ସମସ୍ତଙ୍କୁ, ଦର୍ଶକମାନଙ୍କୁ ବି ଜଣାଇବାକୁ ଚାହିଁବି, it is absolutely not a remake.
Friends, ଅନୁଭବ ମହାନ୍ତିଙ୍କ ମୁଭି ଲଭ୍ ଇନ୍ ଲଣ୍ଡନ ମୁଭିଟିକୁ ସୋସିଆଲ ମିଡ଼ିଆରେ କାଫି ଜାଗାରେ ଚର୍ଚ୍ଚାରେ ରଖାଯାଇଛି। ସୋସିଆଲ ମିଡ଼ିଆରେ କୁହାଯାଉଛି ମୁଭିଟିକି କପି ପେଷ୍ଟ କରାଯାଇଛି। ଅନୁଭବ ମହାନ୍ତିକି ଗୋଟିଏ ନ୍ୟୁଜ୍ ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ଆପଣଙ୍କ upcoming movie Love in London copy paste ନା ଅରିଜିନାଲ କଣ୍ଟେଣ୍ଟ? ଅନୁଭବ ମହାନ୍ତି କ୍ଲିଅରଲି ମନା କରିଥିଲେ, ଏ ମୁଭିଟି କପି ପେଷ୍ଟ ନୁହେଁ, ଅରିଜିନାଲ କଣ୍ଟେଣ୍ଟ। ଆଉ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର କରାଯାଉଛି ଯେ ଇଏ କପି ପେଷ୍ଟ ବୋଲି। ଆସନ୍ତୁ ଜାଣିନେବା ଅନୁଭବ ମହାନ୍ତି କ'ଣ କହିଥିଲେ ମିଡ଼ିଆଙ୍କ ଆଗରେ।
ମୁଁ ଦର୍ଶକମାନଙ୍କୁ ବି ଜଣାଇବାକୁ ଚାହିଁବି, it is absolutely not a remake. ବିଭିନ୍ନ ଲୋକ ବିଭିନ୍ନ ସମୟରେ ତାକୁ ସମାଲୋଚନା କରିଦେଉଛନ୍ତି ବା ଗୋଟେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଦେଉଛନ୍ତି କି ଅମୁକ ଫିଲ୍ମର କପି, ସମୁକ ଫିଲ୍ମର କପି। ଆରେ, ଯେଉଁ ଫିଲ୍ମ ଲଣ୍ଡନରେ ସୁଟିଂ ହେଇଥିବ, ସେ ତାର ରିମେକ୍ କ'ଣ ଲଭ୍ ଇନ୍ ଲଣ୍ଡନ ହେବ କି ନା? ଯେତେ ଜଣ ମହାନ୍ତି ଥିବେ, ସମସ୍ତେ ଅକ୍ଷୟ ମହାନ୍ତି, ସମସ୍ତେ ବିଜୟ ମହାନ୍ତି, ସମସ୍ତେ ଉତ୍ତମ ମହାନ୍ତି ହେବେ କି? So it's not that ନା।
ଫ୍ରେଣ୍ଡସ୍, ଆପଣ ତ ଶୁଣିଲେ ଅନୁଭବ ମହାନ୍ତି କ'ଣ କହିଲେ। ଆହୁରି ମଧ୍ୟ ରିପୋର୍ଟର ଅନୁଭବ ମହାନ୍ତିକି ପଚାରିଥିଲେ, ଲଭ୍ ଇନ୍ ଲଣ୍ଡନ ମୁଭିଟି ଲଣ୍ଡନରେ ସୁଟିଂ ହେଇଛି ବୋଲି ଓଡ଼ିଆ ଦର୍ଶକ ଦେଖିତେ ଯିବେ ନା ଏଥିରେ ଏକ୍ସଟ୍ରା କିଛି ଏକ୍ସ ଫ୍ୟାକ୍ଟର ଦେଖିବାକୁ ମିଳିବ ଅଡ଼ିଏନ୍ସକୁ? ଏ କ୍ୱେଶ୍ଚିନ୍ ଉପରେ ଅନୁଭବ ମହାନ୍ତି କ'ଣ ଆନ୍ସର ଦେଇଥିଲେ, ଆସନ୍ତୁ ଶୁଣିନେବା।
ଏକ୍ସ ଫ୍ୟାକ୍ଟର ଆଜ୍ଞା, ଆପଣମାନେ ଫିଲ୍ମକୁ ଯଦି ଆପଣମାନେ ଦେଖିବେ, ଲୋକଙ୍କ ପାଖରେ ପହଞ୍ଚେଇବେ, ତାହେଲେ ଭଲ କଥା। ନ ଦେଖିକି ଖାଲି ଆନାଲିସିସ୍ କରିକି ଯଦି କହିବେ କି ନାଇଁ, ଲୋକ ଏଇଆ କହୁଛନ୍ତି, ଲୋକ ସେଇଆ କହୁଛନ୍ତି, ଜଷ୍ଟ ଖାଲି କିଛିଟା ସୋସିଆଲ ମିଡ଼ିଆ ପୋଷ୍ଟକୁ ଦେଖିକି, ତାହେଲେ ଡେଫିନେଟଲି ଫିଲ୍ମ ପାଇଁକି ଭଲ ସେଟା ନୁହଁ। ଗୋଟେ ଭଲ ସୂଚନା, ଯେମିତି ମୁଁ କହିଲି, ଦୁଇଟା ଫିଲ୍ମ ଆପଣମାନଙ୍କର ସେଥିରେ କଣ୍ଟ୍ରିବ୍ୟୁସନ୍ ବହୁତ ଫିଲ୍ମ ଚାଲିବା ପଛରେ, ତ ସେ କଣ୍ଟ୍ରିବ୍ୟୁସନ୍ ଆପଣମାନଙ୍କର କଣ୍ଟିନ୍ୟୁ କରୁ।
ଫ୍ରେଣ୍ଡସ୍, ଓଡ଼ିଆମୁଭି ପ୍ରତୀକ୍ଷା ଆଉ ଦମନ ପ୍ରାୟତଃ ଓଡ଼ିଶାର ସବୁ ଦର୍ଶକମାନେ ଦେଖିଛନ୍ତି। ଅନୁଭବ ମହାନ୍ତିକି ମଧ୍ୟ ଠିକ୍ ଏହି କଥା ରିପୋର୍ଟର ପଚାରିଥିଲେ, ଆପଣ କ'ଣ ପ୍ରତୀକ୍ଷା ଆଉ ଦମନ ମୁଭି ଦେଖିଲେଣି କି? ଏଥିରେ ଅନୁଭବ ମହାନ୍ତି ଲାଷ୍ଟରେ ଏଇ କଥା ହିଁ କହିଥିଲେ।
ମୁଁ ଦେଖିବାର ସୁଯୋଗ ଏପର୍ଯ୍ୟନ୍ତ ପାଇପାରେ। I am very excited to watch, କାରଣ ମୋ ଆଜି ବି ମନେ ଅଛି, perhaps I was one of the first persons ଯେତେବେଳେ ଦମନର ଟିଜର ଲଞ୍ଚ ହେଇଥିଲା, ମୁଁ ପ୍ରଥମେ ସେ ଟିଜରକୁ ସେୟାର କରିଥିଲି ସୋସିଆଲ ମିଡ଼ିଆରେ ଏବଂ ପ୍ରଶଂସା କରିଥିଲି, କାରଣ ମୁଁ ନିଜକୁ ଅଟକେଇ ପାରିନଥିଲି, ମୋତେ ଏତେ ଭଲ ଲାଗିଥିଲା।
ତ ଫାଇନାଲି ଅନୁଭବ ମହାନ୍ତି କହିଥିଲେ, ଲଭ୍ ଇନ୍ ଲଣ୍ଡନ ମୁଭିରେ ଗୁଜବମ୍ପ ମିଳିବ ଅଡ଼ିଏନ୍ସ ଆଉ ଗୋଟେ ୟୁନିକ୍ ଲଭ୍ ଷ୍ଟୋରିର ଏକ୍ସପିରିଏନ୍ସ କରିବେ ଅଡ଼ିଏନ୍ସ। ଫ୍ରେଣ୍ଡସ୍, ଅନୁଭବ ଲଭ୍ ଇନ୍ ଲଣ୍ଡନ ମୁଭିକି ନେଇକି ଏପରି କିଛି ମତାମତ ରଖିଥିଲେ। ଯଦି ଆପଣଙ୍କୁ ଏ ମୁଭିର ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।